ପାହାଡ଼ ଶିମିଳି ପାହାଡ଼, ପାହାଡ଼ରୁ ଝରି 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 ଝରି।
ବନ୍ଧୁଗଣ, ଆସିଗଲା ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ଓ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଜ୍ୟୋତିରଥର ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ।
ପାହାଡ଼ ପାହାଡ଼ ଶିମିଳି ପାହାଡ଼, ପାହାଡ଼ରୁ ଝରି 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 ଝରି। ପାହାଡ଼ ପାହାଡ଼ ଶିମିଳି ପାହାଡ଼, ପାହାଡ଼ ପାହାଡ଼ ଶିମିଳି ପାହାଡ଼, ପାହାଡ଼ରୁ ଝରି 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 ଝରି। ବୋରେଇ ପାଣି ଛିଟିକି ପଡ଼େ, ବୋରେଇ ପାଣି ଛିଟିକି ପଡ଼େ।
ଢାଳି ଦେଇ ହସ ଖିଲି ଖିଲି ବାରିପଦା ମାଟି ଭିଜେ,
ବାରିପଦା ମାଟି ଭିଜେ। ଏ ମାଟିରେ ପ୍ରାଣ ଖୋଜେ, ଏ ମାଟିରେ ପ୍ରାଣ ଖୋଜେ। ଖେଳିବାକୁ ଶାଳ ବଣ ଫୁଲର ଦଳି, ଖେଳିବାକୁ ଶାଳ ବଣ ଫୁଲର ଦଳି।
ପାହାଡ଼ ପାହାଡ଼ ଶିମିଳି ପାହାଡ଼।
ସବୁଜ ବନ ପାହାଡ଼ ନଈ ସପନ ଫୁଲ ସେଜରେ ଶୋଇ, ସବୁଜ ବନ ପାହାଡ଼ ନଈ ସପନ ଫୁଲ ସେଜରେ ଶୋଇ। କାକର ଟୋପା ମୋତି ଦହଲେ, କାକର ଟୋପା ମୋତି ଦହଲେ, ବାରିପଦାର କୁଆଁରୀ। ପବନ ପବନ ଶୀତୁଆ ପବନ, ପବନ ପବନ ଶୀତୁଆ ପବନ, ପବନରେ ଫିରି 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 ଫିରି। ବନର ଗୀତ ମନର ମିତ, ବନର ଗୀତ ମନର ମିତ, ଛୁଇଁ ଛୁଇଁ ଦିଏ ରେଖାରେ ବାରିପଦା ମାଟି ଭିଜେ, ବାରିପଦା ମାଟି ଭିଜେ। ଏ ମାଟିରେ ପ୍ରାଣ ଖୋଜେ।
ଗାରିମା ମୟୂରଭଞ୍ଜର ଐତିହ୍ୟ ବିଷୟରେ ଜାଣିବା ପାଇଁ, ସେମାନଙ୍କୁ ସଚେତନ କରିଦେବା ପାଇଁ ମୟୂରଭଞ୍ଜର ପ୍ରାତଃସ୍ମରଣୀୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯୋଉ ଗାରିମା ରହିଛି, ସାରା ଓଡ଼ିଶାରେ, ସାରା ଦେଶରେ ସେ ଦିନେ ପ୍ରତୀକ ଭାବରେ କାମ କରିଥିଲେ। ମୟୂରଭଞ୍ଜର ସ୍ୱର୍ଣ୍ଣିମ ଇତିହାସକୁ ଆଗାମୀ ପିଢ଼ିକୁ ମନେ ପକାଇ ଦେବା ପାଇଁ ଏ ଜାଗରଣ ଯାତ୍ରା ଆୟୋଜନ କରାଯାଇଛି। ସେଥିପାଇଁ ଆପଣମାନେ ଯେଭଳି ଭାବରେ କାୟ ମନୋଭାବରେ ସାମିଲ ହେଇଛନ୍ତି, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମହିଳାମାନଙ୍କ ପାଖରେ ହଉ, ଯୁବକମାନଙ୍କ ପାଖରେ ହଉ, ତାକୁ ଉଜ୍ଜୀବିତ କରିବା ପାଇଁ ଆପଣମାନେ ମଧ୍ୟ ସହାୟକ ହୁଅନ୍ତୁ। ତାକୁ ଅଧିକରୁ ଅଧିକ ପ୍ରଚାର କରି କିଭଳି ଭାବରେ ଏ ମାଟିର ପୂର୍ବ ଗାରିମାକୁ ଫେରାଇ ଆଣିବା, ସେ ଦିଗରେ ଆମେ ଜଣେ ଜଣେ ସୈନିକ ଭାବରେ କାମ କରିବା ଆବଶ୍ୟକ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଦେବି ଦୀପକ ବାବୁକୁ, ଯିଏ ଆମ ମୟୂରଭଞ୍ଜ ଐତିହ୍ୟ ବିଷୟରେ ସାମାନ୍ୟ ସୂଚନା ଦେଇଛନ୍ତି। ଆଉ ପ୍ରତିବର୍ଷ ଆଉ ଏ ପରିକ୍ରମା ଚାଲିଛି। ଏଇଠି ଏଇଭଳି ବିଧିବଦ୍ଧ ହିସାବରେ ଏକ ପରମ୍ପରା ସୃଷ୍ଟି ହେଇଛି ଆମ ଠାକୁରମୁଣ୍ଡା ଅଞ୍ଚଳ ପାଇଁ। ତେଣୁ ପ୍ରତିବର୍ଷ ଏ ସମୟ ଆସିଲେ ସମସ୍ତେ ଅପେକ୍ଷା କରିଥାନ୍ତି କେବେ ଆସିବ ବଳାଙ୍ଗୀ ମହୋତ୍ସବର ସେଇ ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜାଙ୍କର ସେଇ ଆଉ ଦିବ୍ୟ ଜ୍ୟୋତି ରଥ। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଇତିମଧ୍ୟରେ ଆମ ଗହଣରେ ବର୍ତ୍ତମାନ ଆମର ଅଛନ୍ତି ଆମର ଠାକୁରମୁଣ୍ଡା ଥାନାର ଅଧିକାରିଣୀ ଶ୍ରୀମତୀ ସାବିତ୍ରୀ ଦଳେଇ ମ୍ୟାଡାମ। ସେ ଗତ ବର୍ଷ ମଧ୍ୟ ଆସି ଆଉ ବିନା ନିମନ୍ତ୍ରଣରେ ତାଙ୍କର କର୍ତ୍ତବ୍ୟ ମନେ ଭାବି ଏ ସମ୍ମାନ ଦେଇଥିଲେ। ଏ ବର୍ଷ ମଧ୍ୟ ଆସିଛନ୍ତି, ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। ସେ ଆମମାନଙ୍କର ଏ କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତ ସେ ଟିପ୍ପଣୀ ଦେବେ।
ଏ ମାଟିର ମଣିଷଟା ନିହାତି ନିଆରା, ଧତୁମ ତାରା ରା ରା, ଧତୁମ ତାରା ରା ରା। ଉଡ଼ନ୍ତା ଚଢ଼େଇ ସେ ତ ମନ ତା ମୁକୁଳା, ଧତୁମ ତାରା ରା ରା, ଧତୁମ ତାରା ରା ରା।
ଜୟ ଜଗନ୍ନାଥ। ସମସ୍ତ ଗୁରୁଜନ ବୃନ୍ଦକୁ ମୋର ପ୍ରଣାମ ଆଉ ଶ୍ରଦ୍ଧେୟ ମିଡ଼ିଆ ଭାଇମାନେ ଆଉ ସ୍ନେହର ଯେଉଁ ଛୋଟ କୁନି କୁନି ପିଲାମାନେ। ଆଉ ମୁଁ ବିଶେଷ କ'ଣ କହିବି, ମହାରାଜାଙ୍କର ତ ମାନେ ଯେଉଁ ଐତିହ୍ୟ ଅତି ମାନେ ପୁରୁଣା, ଆଉ ଏଠି ତ ଗୁରୁଜନ ମାନେ କହିଛନ୍ତି। ଏଇ ମହୋତ୍ସବ ମୁଁ 2 ବର୍ଷ ହେଲା ବି ଦେଖି ଆସୁଛି, ଆଉ ଇଏ ଆଗକୁ ବି ଅନେକ ଆଗକୁ ଯାଉ ଆଉ ଆହୁରି ଉନ୍ନତି ପାଇଁ ୟାଙ୍କର ଯେମିତି ସବୁ ସଂଗଠନ କ୍ଷେତ୍ରରେ ସମସ୍ତେ ଯେମିତି ସମ୍ମାନ ପଦକ ପ୍ରଦର୍ଶନ କରୁଛନ୍ତି, ଆଉ ଏହାକୁ ଆଗକୁ ଆହୁରି ଆଗେଇ ନିଅନ୍ତୁ, ଏତିକି କହି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମକୁ। ଆପଣଙ୍କ ସେଇ ପଦକ କଥା ଆମ ପାଇଁ ଅନେକ ସାହସ, ଅନେକ ପ୍ରେରଣା ସୃଷ୍ଟି କରିବ। ତ ଆମ ଗଣରେ ଆଉ ତ ସମୟ ନାହିଁ, ବହୁତ କମ ସମୟ ଅଛି। ତେଣୁ ଏଠି ଏ ଅଞ୍ଚଳରେ ଯୋଉ ନାରୀମାନଙ୍କୁ ସଂଗଠିତ ରୂପରେ ରଖି ଆସୁଛନ୍ତି ପ୍ରତ୍ୟେକ ବର୍ଷ, ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଆମର ଆଶା କର୍ମୀ ହେଲେ ମଧ୍ୟ ଜଣେ ସ୍ୱେଚ୍ଛାସେବୀ ଆଉ ଶ୍ରୀମତୀ ରେନୁ ମ୍ୟାଡାମ, ତାଙ୍କୁ ଅନୁରୋଧ କରିବି ରେନୁ ସେଠୀଙ୍କୁ।
ଜୟ ଜଗନ୍ନାଥ, ଧନ୍ୟବାଦ। ଯାହା ହଉ, ମୋର ଏଇ ଚମକପୁର ମାଟି ଆଜି ସୌଭାଗ୍ୟ ଅର୍ଜନ କରିଛି ଏଇ ଯୋଉ ବଲାଣି ମହୋତ୍ସବର ଏଇ ଯୋଉ ଆମର ଅଧିଷ୍ଠାତା ଠାକୁର ଜ୍ୟୋତି ଠାକୁର, ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଖରେ ମୁଁ ଶହ ଶହ ପ୍ରଣାମ କରିବି, କାହିଁକି ନା ଏଇଠୁ ହିଁ ଆରମ୍ଭ ହୁଏ ଆମର 24 ପ୍ରହରୀ ନାମ ସଂକୀର୍ତ୍ତନ ମଣ୍ଡଳୀ। ତେଣୁ ତାଙ୍କରି ଆଶୀର୍ବାଦରେ ଆମର ଅଖଣ୍ଡ ଦୀପ ଜଳୁଥାଏ ଏବଂ ସମସ୍ତେ ସବୁ ଆହାର ମଧ୍ୟ ବିନା ନିମନ୍ତ୍ରିତ ଅତିଥିମାନେ ମଧ୍ୟ ହଜାର ହଜାର ଡେଲି ଥାନ୍ତି। ତେଣୁ ତାଙ୍କରି ଆଶୀର୍ବାଦରୁ ଯାହା ହଉ, ମୋର ଚମକପୁର ମା ମାନଙ୍କୁ ମୁଁ ଆଶୀର୍ବାଦ କରିବି, କାହିଁକି ନା ସେମାନେ ଏଇ ବଲାଣି ମହୋତ୍ସବ ଯେ ପର୍ଯ୍ୟନ୍ତ ଆରମ୍ଭ ହେଇଛି ସେଇ ପର୍ଯ୍ୟନ୍ତ ସେ ତାଙ୍କ ସହିତ ଅଛନ୍ତି। କାହିଁକି ନା ଆଉ ବିଗତ 2 ବର୍ଷରୁ ମୋର ଆଖପାଖ ଗାଁରେ ମଧ୍ୟ କେତେକ ମା ମାନେ ମଧ୍ୟ ଆସିକି ଏଠି ସାମିଲ ହଉଛନ୍ତି, ଆମର କୁନି କୁନି ସ୍କୁଲ ଛୁଆମାନେ ମଧ୍ୟ ସାମିଲ ହଉଛନ୍ତି। ତେଣୁ ମୋର ଚମକପୁର ମା ମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆଗ୍ରହ ସହିତ ସେମାନେ ସବୁ ତାଙ୍କର ଦାୟିତ୍ୱ ସମ୍ପନ୍ନ କରିଥାନ୍ତି। ଏବଂ ଆଜି ଦୁଃଖର ବିଷୟ, ମୋର ସଂକୀର୍ତ୍ତନ ଭାଇମାନେ କାଲି ଗୋଟେ ବାହାଘର ଭୋଜି ଥିଲା, ତେଣୁ ସେମାନେ ଶୋଇଯାଇଛନ୍ତି, ତେଣୁ ସେଠାରେ ଭାଗ ନେଇପାରିଲେନି, ସଂକୀର୍ତ୍ତନ ବାଜା ଟିକେ ବାଜିଲାନି, ତେଣୁ ମୋ ମନ ବହୁତ ଦୁଃଖ। ତେଣୁ ମୁଁ ଚମକପୁର ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ବଲାଙ୍ଗୀର ମହୋତ୍ସବକୁ ନାଚ ଗୀତ ହରିବୋଲ ହୁଳହୁଳିରେ ଆଗକୁ ନେଇ ତାଙ୍କର ହଉଛି ପଦଯାତ୍ରାକୁ ସଫଳ କରନ୍ତୁ। ଏତିକି କହି ମୁଁ ଧନ୍ୟବାଦ ଦେବି।
ତେଣୁ ଯେତେ ମହିଳା ଥାଆନ୍ତି, ପ୍ରଥମ ପ୍ରଥମ ସେ ଜାଣିନଥିଲେ ସତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କହିବାକୁ ପଡ଼ିଲେ, କେବଳ ଇସାରା ଦେବାକୁ ପଡ଼ିଥାଏ ଯେ ଆଜି ଆସୁଛନ୍ତି ବା ସେତିକି ସେମାନେ ସବୁ ତତ୍ପରତା ପ୍ରକାଶ କରିକିରି ଜ୍ୟୋତିରଥକୁ ଯେମିତି ସମ୍ମାନ ଦେବା ତାଙ୍କର ଭକ୍ତିଭାବ ପ୍ରଦର୍ଶନ କରିଥାନ୍ତି ଶଙ୍ଖ ହୁଳହୁଳି ମାଧ୍ୟମରେ। ତ ଆଗକୁ ଆଉ ଯିବାନି, ବାକି କାର୍ଯ୍ୟକ୍ରମ ଆମେ ରହିଛି ବିଦାୟୀ ସମ୍ବର୍ଦ୍ଧନା ଯେତେ ଦଳ ଆମେ ବ୍ୟାଙ୍କ ଅଫ ଇଣ୍ଡିଆ ପାଖରେ ସମୟ ଅତିକ୍ରାନ୍ତ ହେଇଛି, 3:30 ପରିବର୍ତ୍ତେ 3:45 ପହଞ୍ଚିଛନ୍ତି। ପୁଣି ପରିକ୍ରମା କରିକି ଶୋଭାଯାତ୍ରା ଏଇଠୁ ବାହାରିବ ଆଉ ଶାନ୍ତି ଶୃଙ୍ଖଳା ସହିତ ବଜାର ଅତିକ୍ରମ କରି ଠାକୁରମୁଣ୍ଡା ବ୍ୟାଙ୍କ ଅଫ ଇଣ୍ଡିଆ ସମ୍ମୁଖରେ ଏକ ପଥପ୍ରାନ୍ତ ବିଦାୟ ଆଉ ସଭା ହବ। ସେଠି ମଧ୍ୟ କିଛି ଆମକୁ ସମ୍ବୋଧନ ଦେବେ। ଅନେକ ଲୋକ ସେଠି ମଧ୍ୟ ଅପେକ୍ଷା କରିଥାନ୍ତି। ଯାହା ଆମ ଗଣରେ ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ ମଧ୍ୟ ଅଛନ୍ତି, ଆହୁରି ସାମ୍ବାଦିକ ସେଠି ଅପେକ୍ଷା କରି ରହିଛନ୍ତି। ତେଣୁ ଯିଏ ପାରିବେ ଏଇ ଯୋଉ ଶୋଭାଯାତ୍ରାରେ ସେଠି ମଧ୍ୟ ଯାଇପାରିବେ। ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଯୋଉ ମୋଟରସାଇକେଲ ଏବଂ ରଥ ସେ ଧୀରେ ଧୀରେ ଚାଲିବ। ଆମେ ମାନେ ମଧ୍ୟ ଯାଇକି ଆମେ ଶୋଭାଯାତ୍ରାକୁ ସଫଲ୍ୟ ମଣ୍ଡିତ କରିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆମ ଗହଣର ଯୋଉ ଆମର ସେନାପତି ସାର୍ ଅଛନ୍ତି, ସବୁଠାରୁ ସମସ୍ତଙ୍କର ବୟୋଜ୍ୟେଷ୍ଠ, ସମସ୍ତଙ୍କ ଆଉ ନମସ୍ୟ ସମ୍ମାନୀୟ ଅଛନ୍ତି। ଆଉ ତାଙ୍କୁ ମଧ୍ୟ ଆଉ ଥରେ ମୁଁ ସମ୍ମାନ ଜଣାଉଛି। ଏତେ ପରିଣତ ବୟସରେ ମଧ୍ୟ ସେ ଠାକୁରଙ୍କ ଆଉ ବହନ ଭାରକୁ ଗ୍ରହଣ କରିଛନ୍ତି। ତାଙ୍କ ହାତରେ ସାରା ଜିଲ୍ଲା ପରିକ୍ରମା କରୁଛି। ତାକୁ ଆମର ଠାକୁରବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ସମ୍ମାନ ଜଣାଉଛି।
ଏ ମାଟିର ମଣିଷଟା ନିହାତି ନିଆରା ଧତୁମ ଦାରା ରା ରା ଧତୁମ ଦାରା ରା ରା। ଉଡ଼ନ୍ତା ଚଢ଼େଇ ସେ ତ ମନ ତା ମୁକୁଳା ଧତୁମ ଦାରା ରା ରା ଧତୁମ ଦାରା ରା ରା। ଜନ୍ ଉଠେ ମହୁଲ ଫୁଟେ ମନ ସାଥେ ମନ ଜୁଟେ, ଜନ୍ ଉଠେ ମହୁଲ ଫୁଟେ ମନ ସାଥେ ମନ ଜୁଟେ, ଦୁଃଖ ସବୁ ଧୋଇ ନିଏ ହାଣ୍ଡିଆ ପସରା ଧାତୁମ ଦାରା ରା ରା ଧାତୁମ ଦାରା ରା ରା। ଏ ମାଟିର ମଣିଷଟା ନିହାତି ନିଆରା ଧାତୁମ ଦାରା ରା ରା ଧାତୁମ ଦାରା ରା ରା। ଉଡ଼ନ୍ତା ଚଢ଼େଇ ସେ ତ ମନ ତା ମୁକୁଳା ଧାତୁମ ଦାରା ରା ରା ଧାତୁମ ଦାରା ରା ରା। ଏ ମାଟିର ମଣିଷଟା ନିହାତି ନିଆରା ଧାତୁମ ଦାରା ରା ରା, ଧାତୁମ ଦାରା ରା ରା। ଉଡ଼ନ୍ତା ଚଢ଼େଇ ସେ ତ ମନ ତା ମୁକୁଳା ଧାତୁମ ଦାରା ରା ରା, ଧାତୁମ ଦାରା ରା ରା। ମାଘେ ପର ମାଘ ମାସେ ଖୁସି ବାସିଆ, ଯଶୀପୁର ହାଟ ଦେଖା ବନ୍ଧୁ ବାସିଆ, ବାରିପଦା ଛଉ ନାଚ ଗାଇ ଯେ ଖ୍ୟାତ, ମକରେ ତା ଟୁସୁ ପୂଜା ଝୁମର ଗୀତ, କିଚିଙ୍ଗିରେ ମାକି ଚକେଶରିଆ ଶ୍ରୀତ, ଠାକୁର ମୁଣ୍ଡାରେ ତାଉଡ଼ା ବାରିଧି ଧାରା ଧାତୁମ ଦାରା ରା ରା, ଧାତୁମ ଦାରା ରା ରା, ଧାତୁମ ଦାରା ରା ରା।
ଏବଂ ଯୁବ ନେତୃତ୍ୱ ନେଉଥିବା ସାମ୍ବାଦିକ ଦୀପକ ନାୟକ ଏବଂ ବୟୋଜ୍ୟେଷ୍ଠ ଆଉ ମାନନୀୟ ଆଉ କର୍ମକର୍ତ୍ତା ଶ୍ରୀଯୁକ୍ତ ନରେନ୍ଦ୍ର ମୋହନ ସେନାପତିଜୀ ଏବଂ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ସାମ୍ବାଦିକ ଆଉ ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ ଏବଂ ଆଉ ଧୀରମଣି ମହାନ୍ତଜୀ ତଥା ସାମ୍ବାଦିକମାନେ ସମସ୍ତଙ୍କୁ ମୁଁ ସାମ୍ବାଦିକ ଚକ୍ରଧର ଦାସ ଯେଉଁମାନେ ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଇତିହାସରେ ବର୍ଣ୍ଣିତ ରହିଛି ମୟୂରଭଞ୍ଜର ଆଉ ପୂର୍ବ କାହାଣୀ ସବୁ। ମୟୂରଭଞ୍ଜ ଏକ ବିଶାଳ ରାଜ୍ୟ ଥିଲା, ପୂର୍ବ ଭାରତରେ ଖ୍ୟାତି ଅର୍ଜନ କରିଥିଲା। ଆମ ରାଜା କାହାର ଶତ୍ରୁ ନଥିଲେ ଏବଂ ସାରା ଓଡ଼ିଶାକୁ ସିଏ ସେବା ଯୋଗାଉଥିଲେ ଏବଂ ତାଙ୍କର ପୁଣ୍ୟତା, ତାଙ୍କର ଉଦାରତା, ତାଙ୍କର ଓଡ଼ିଶା ପ୍ରତି ଯୋଉ ଦାନ ଏବଂ ତା ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ସେଇ ମାଟିର ଆମେ ସନ୍ତାନ, ଆମର ଗର୍ବ ଗୌରବ ସେ ହେଉଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏବଂ ତାଙ୍କର ବଂଶ ମଧ୍ୟ ରହିଛନ୍ତି, ଅଦ୍ୟାବଧି ରହି ଆସିଛନ୍ତି। ସେଇ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ଯୋଉ ଜାଗରଣ ଯାତ୍ରା କରାଯାଇଛି, ସେଥିପାଇଁ ଆମେ ସମସ୍ତେ ଏଇ ମାଟିର ସନ୍ତାନ ହିସାବରେ ଏବଂ ଏଇ ମାଟିର ପୁଅ ହିସାବରେ ଆମର ଯଥେଷ୍ଟ କର୍ତ୍ତବ୍ୟ ରହିଛି ଏବଂ ଗର୍ବ ଗୌରବ ଅର୍ଜନ କରିବାର ଆମର ଅଧିକାର ମଧ୍ୟ ରହିଛି ଏବଂ କର୍ତ୍ତବ୍ୟ ମଧ୍ୟ ରହିଛି। ତେଣୁ ଏ ବାବଦରେ ଯୋଉ ଜାଗରଣ ଯାତ୍ରା ରହିଛି, ଏ ବାବଦରେ ଯୋଉ ସଂକଳ୍ପ ରହିଛି, କୋଉ ସଂକଳ୍ପ ନେଇ କାର୍ଯ୍ୟକ୍ରମ ସବୁ ଜାରି ରହିଛି, ସେ ବିଷୟରେ ସମ୍ୟକ ସୂଚନା ଦେବା ପାଇଁ ଏଇ ବଲାଙ୍ଗୀର ମହୋତ୍ସବର ଯୁବଗୋଷ୍ଠୀର ଯୋଉ ଆଉ ନେତୃତ୍ୱ ଦେଉଛନ୍ତି ସାମ୍ବାଦିକ ଦୀପକ କୁମାର ନାୟକ, ତାକୁ ସ୍ୱାଗତ କରିବି ଯେ ସେ ବିଷୟରେ ସମ୍ୟକ ସୂଚନା ଦେବେ।
ବଳାଙ୍ଗୀ ମହୋତ୍ସବରେ ଯାହା ଯୋଗ ଦେଇପାରିକି ଭାରି ଆନନ୍ଦ ଲାଗୁଛି। ଆଉ ଯୋଉ ସାଂସ୍କୃତିକ ଆନ୍ଦୋଳନ ଆହୁରି ଆଗକୁ ବଢୁ, ଆମ ମୟୂରଭଞ୍ଜ ସେମିତି ଆଗକୁ ଯାଉଥାଉ, ଓଡ଼ିଶା ମାଟିକୁ ଏବଂ ଭାରତ ମାଟିକୁ ଗୌରବାନ୍ୱିତ କରୁଥାଉ। ଯେମିତି ଆମର ଆଜି ରାଷ୍ଟ୍ରପତି ହେଇପାରିଛନ୍ତି ମୟୂରଭଞ୍ଜ ଜିଲ୍ଲାରୁ, ସେହିଭଳି ଆମର ଦ୍ରୌପଦୀ ବାଳିକା ବିଦ୍ୟାଳୟରୁ ଯେମିତି ହେଇକିରି ଆସିଲେ ଦିଲ୍ଲୀରୁ, ସେଇଭଳି ଆମର ଏଇ ସଂସ୍କୃତି ଉନ୍ନତି ଜାରି ରହୁ, ଏତିକି ମୁଁ ମୋର ଶୁଭେଚ୍ଛା ଦେବି। ଧନ୍ୟବାଦ।
ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କ ପ୍ରତି ଯୋଉ ଶ୍ରଦ୍ଧା, ଯୋଉ ସ୍ନେହ ଏବଂ ମୟୂରଭଞ୍ଜିଆ ଭାବ ରଖି ଅଖଣ୍ଡ ମୟୂରଭଞ୍ଜର ସ୍ୱପ୍ନ ଦେଖୁଥିବା ଏ ବଳାଙ୍ଗୀ ସେନା ଏବଂ କ୍ରାନ୍ତି ପାଇଁ ମଶାଲ ଧରି ସାରା ଜିଲ୍ଲାକୁ 3 ଦିନରେ ପରିକ୍ରମା କରୁଥିବା, ଖରା ବର୍ଷା ସହି ଏ ଯୋଉ ସଂଗ୍ରାମ ଚାଲିଛି, ଏ ସଂଗ୍ରାମର ମୂଳ ଉଦ୍ଦେଶ୍ୟ ହେଲା ମାଟି, ମା ଆଉ ମାତୃଭାଷାର ସୁରକ୍ଷା। ଯୋଉ ମାଟିରେ ମା ଆଉ ମାଟି ଆଉ ମାତୃଭାଷାର ସୁରକ୍ଷା ନାହିଁ, ସ୍ୱାଧୀନତା ନାହିଁ, ସେଥିରେ ଯଦି ପ୍ରତାରଣା ଥାଏ, ଅବହେଳା ଥାଏ, ତାହା ମହାପାପ। ଏଭଳି ପାପରୁ ମୁକ୍ତି ପାଇବା ପାଇଁ ଏ ମାଟିକୁ, ଏ ମାଟିର ମାକୁ, ଏ ମାଟିର ମମତାକୁ, ଏ ମାଟିର ସ୍ନେହ ଶ୍ରଦ୍ଧା, ଯାହା ମାର ବଡ଼ ସମ୍ପତ୍ତି କିଏ? ସବୁଠାରୁ ବଡ଼ ସମ୍ପତ୍ତି ହେଲା ତାର ସନ୍ତାନ ସନ୍ତତି। ବସୁଧୈବ କୁଟୁମ୍ବକମ ଭିତରେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ସ୍ୱାଧୀନ ଭାରତର ଓଡ଼ିଶା ଗଠନରେ, ନବୀନ ଓଡ଼ିଶା ଗଠନରେ ବା ନୂଆ ଓଡ଼ିଶା ଗଠନରେ ଯେତେବେଳେ ହସ୍ତାନ୍ତର କରିଥିଲେ, ସେଥିରେ ବି ଆମେ ପ୍ରତାରଣାର ଶିକାର ହେଇଛୁ। ଏ ପ୍ରତାରଣା ସର୍ବେକ୍ଷଣ ସାପେକ୍ଷ।
ସାର୍ ଯିଏ ବହୁତ ମାନେ ପରିଣତ ବୟସରେ ଆମେ ନିଜେ ଖଣ୍ଡେ ବ୍ୟାଗ ଧରିକି କୁଆଡେ ଯିବା ପାଇଁ ଆମକୁ ବସରେ କଷ୍ଟ ଲାଗୁଛି, କିନ୍ତୁ ସେ 3 ଦିନ ଧରି ଭଞ୍ଜମାନେ ତାଙ୍କର ରଥକୁ ଧରିକି ଅଣ୍ଟାରେ 3 ଦିନ କାଳ ବୁଲୁଛନ୍ତି। ତାଙ୍କୁ କୋଟି କୋଟି ପ୍ରଣାମ। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଥାଆନ୍ତୁ, ଆଉ ଏମିତି ଆମ ଠାକୁରମୁଣ୍ଡା ମାଟି ଚିରିକିରି ଠାକୁରମା ମାଟିରେ ଆପଣ ଏମିତି ଏଇ ମୟୂରଭଞ୍ଜ ରଥକୁ ଧରିକି ଏମିତି ଆସୁଥାନ୍ତୁ, ଆମେ ତାଙ୍କୁ ସ୍ୱାଗତ ସମର୍ଥନା କରୁଥାଉ। ଧନ୍ୟବାଦ ସାର୍, ଆପଣ ଏଇ ପରିଣତ ବୟସରେ ଆସିକି ଏଇ ଜ୍ୟୋତିରଥକୁ ଦେଖେଇକି ଯୁବପିଢ଼ିକି ଏକତ୍ରିତ କରିକି ଆପଣଙ୍କର ଯୋଉ ପ୍ରଚେଷ୍ଟା, ଏଇ ଯୁବପିଢ଼ିକି ଏକତ୍ରିତ କରିକି ଆପଣ ଯୋଉ ମୟୂରଭଞ୍ଜ ମାଟି, ମୟୂରଭଞ୍ଜ ପାଇଁ ଗର୍ବ ଆଉ ଗୌରବର ସୂଚିତ ଦଉଛନ୍ତି, ଇଏ ଯେମିତି ଆମେ ମନେ ରଖୁଛୁ ରାଜା ମାନେ ଶ୍ରୀରାମଚନ୍ଦ୍ର ଆପଣଙ୍କୁ ନିଶ୍ଚିତ ମନେ ରଖିବ ଏଇ ଯୁବପିଢ଼ି। ଯୁବପିଢ଼ି ଆସନ୍ତା ପିଢ଼ି ନିଶ୍ଚିତ ମନେ ରଖିବ ଯେ ଆପଣ ଭଳିଆ ଜଣେ ମହାପୁରୁଷ। ଧନ୍ୟବାଦ, ନମସ୍ତେ ଆପଣଙ୍କୁ। ତାପରେ ଆମର ଯୋଉ ଦୀପକ ମାନେ ଅଛନ୍ତି, ମିଡିଆ ଭାଇ ଆମର ଯୋଉ ଅଛନ୍ତି, ପ୍ରମୁଖ ଯୁବ ନେତା ଯୋଉ ଆମର ଦୀପକ ବାବୁ ଅଛନ୍ତି, ତାଙ୍କର ବି ପ୍ରଚେଷ୍ଟା ବହୁତ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ତାପରେ ଆମର ଯୋଉ ଅଛନ୍ତି ଦେବପ୍ରସାଦ ବାବୁ ନନା, ଯିଏକି ଏତେ ଦିନ କାଳ ଆମର ଭଞ୍ଜରଥ ଆସିବ କହିକି ଆମମାନଙ୍କୁ ସଚେତନ କରାଉଛନ୍ତି, ଆମେ କେମିତି ତାକୁ ସୁଚାରୁ ରୂପେ ସ୍ୱାଗତ ସମ୍ବର୍ଦ୍ଧନା ଦେବା, ଆମ ମାଟିରେ ସେ କେମିତି ଖୁସି ହେଇବା, ଆମ ଶୋକ ମାନେ ଆମର ସ୍ୱାଗତ ସମ୍ବର୍ଦ୍ଧନାରେ କେମିତି ନିଜକୁ ସନ୍ତୁଷ୍ଟ କରିକି ଆମେ ତାକୁ ବିଦା କରିବ, ସେଥିପାଇଁ ସେ ବହୁତ ଦିନ ଆଗରୁ ପ୍ରଚେଷ୍ଟା କରୁଛନ୍ତି ଯେ କେମିତି ହଉଛି ଆମର ଆମେ କେମିତି ତାଙ୍କୁ ମାନେ ଭଲ ଭାବରେ ତାଙ୍କୁ ଏଠୁ ବିଦା କରିବା ବନ୍ଦାପନା କରିକି। ତାପରେ ଆମର ଯୋଉ କୁନି କୁନି ସବୁ ସୈନିକ ଛୁଆ ଅଛନ୍ତି, ସେ ସବୁ ଆଗାମୀର ଭବିଷ୍ୟତ, ସେମାନେ ଯୋଉ ସୁନ୍ଦର ସୁନ୍ଦର ବେଶରେ ଆସିଛନ୍ତି କୁନି କୁନି ହେଇକି ଠାକୁରଙ୍କ ପାଇଁ, ଏଇମାନେ ହିଁ ତ ଆମର ଭବିଷ୍ୟତ। ଏଇମାନେ ହିଁ ଜାଣିବେ ଯେ ଏବେ ଆମର ଜେଜେବାପା, ବଡ ମାମା କିଏ ସବୁ ଏଠିକି ଆସୁଥିଲେ ଏଇ ଭଞ୍ଜରଥକୁ ସ୍ୱାଗତ ସବୁ, ପୁଣି ଏଇମାନେ ହିଁ କାଲି ଭଳିଆ ପରିଣତ ବୟସରେ ପହଞ୍ଚିବେ। ତାପରେ ମିଡିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଦେବେନ୍ଦ୍ର ବାବୁ ଯିଏ, ତାଙ୍କୁ ବି ବହୁତ ଧନ୍ୟବାଦ। ଲଳିତ ମାମୁଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ସେ ଆସିକି ଆମର ଏଇ ଆମର ଯୋଉ ପଥପ୍ରାନ୍ତ ସଭାରେ ଆସିକି ନିଜକୁ ଉପସ୍ଥିତ କରିକିରି, ଆମର ମାମୁଁ ଅଛନ୍ତି, ସେ ଗୋଟେ ସମସ୍ତଙ୍କୁ ମାନେ ମୁଁ ଆକ୍ଚୁଆଲି ସମସ୍ତଙ୍କ ନାଁ ନେଇ ପାରୁନି, କାହିଁକି ନା ମୁଁ ବହୁତ ଛୋଟ, ସମ୍ପର୍କରେ ସମସ୍ତେ ମୋଠୁ ବହୁତ ବଡ, ତେଣୁକରି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଭିତରେ ଯୋଉ ଶିମିଳିପାଳ ଅଛି, ବହୁତ ଇତିହାସ ସାକ୍ଷୀ ଅଛି। ଶିମିଳିପାଳ ଭିତରେ କେତେ ଯେ ପର୍ଯ୍ୟଟନ ସ୍ଥଳୀ ଅଛି, କୌଣସି ବିଭାଗ ତାକୁ ବାହାର କରିପାରିନାହିଁ, ଯାହା କୌଣସି ବିଭାଗ ବାହାର କରିପାରିନାହାନ୍ତି। ସେ ମୟୂରଭଞ୍ଜ ବୀର ସେମାନେ ଆଜି କୋଉ ଗଳି କନ୍ଦିରୁ, ଯୋଉଠିକି ଦୁର୍ଗମ ଅଞ୍ଚଳ, ଯୋଉଠି କେହି ଯାଇପାରନ୍ତିନି, ସେ ଅଞ୍ଚଳକୁ ଯାଇକି ସେ ତାକୁ ଆବିଷ୍କାର କରିକି ସିଏ ଆଉ ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି, ତାର ବିକାଶ କରୁଛନ୍ତି। ସେଇଭଳି ତାଙ୍କର ସନ୍ତାନ ଅଛନ୍ତି ଆଉ ସୁପୁତ୍ର କୁମାରେଶ ନାୟକ, ସେ ଆମ ଗଣରେ ମଧ୍ୟ ଅଛି। ତାକୁ ମଧ୍ୟ ମୁଁ ଅନେକ ଅନେକ ଆମ ଠାକୁର ମାଟି ଧନ୍ୟବାଦ ଅର୍ପଣ କରୁଛି।
ଆଉ ସେ ଯୁବ ନେତୃତ୍ୱ ଉପରେ ରହିଲେ ଆଉ ଦୀପକ ବାବୁ, ତାଙ୍କ ତଳେ ଯୁବକମାନଙ୍କୁ ସବୁ ଏକତ୍ରିତ କରିକି ବାନ୍ଧି ରଖିବାର ଯୋଉ ସଂଗଠନ ରୂପ ନେଇଥାନ୍ତି ସୁନ୍ଦର ସଂଯୋଗ, ସେ ହେଉଛନ୍ତି କୁମାରେଶ ନାୟକ।
ହେ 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 ଲା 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 ହୋ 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 ଲା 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 ଲା। ଏଇ ଭଞ୍ଜ ମାଟି ସ୍ୱାଭିମାନୀ ମାଟି, ପାଣି ପବନରେ ଅଛି ଲେଖା। ଏ ମାଟିର ତ୍ୟାଗ ଯଶ କୀର୍ତ୍ତିମାନ ଇତିହାସରେ ସାଇତା। ଏଇ ଶିମିଳିପାଳ ମେଘାସାନି ବାମନ ଘାଟି ଦୁଆର ଶୁଣି, ଯୋଉଠି ସବୁ ଦିଶାଇ ଭାଇ ସବୁଜ ସବୁଜ। ତିନାଙ୍ଗ ପାୟା ତିନାଙ୍ଗ ସରେସା ଆବ ଭଞ୍ଜ ଦିଶମ। କେଡ଼େ ସୁନ୍ଦର କେଡ଼େ ମଧୁର ଆମ ମୟୂର ଭଞ୍ଜ, ଆମ ମୟୂର ଭଞ୍ଜ।
ଥୁମାଲେ ମେ ଆଶିଷାଲେ ମେ ଗଲେରେ ଦୋ କାଲେ ମେ ମାରାଙ୍ଗ ବୁରୁ।
ଅଲଚିକି ଆମ ଦଶାଏ ବଡ଼ା ମକ ଖାରୁଆ ବୈଦ୍ୟନାଥରେ, ସନ୍ତକ ସେ ରାଣୀପୁର ମାଳି ତ୍ରିଗଡ଼। ଅଛି ରାମ ତୀର୍ଥ ପୁଣ୍ୟ ଦେବ କୁଣ୍ଡ ଜରାଳି ସରାଳି କୂଳରେ, ଦାମୋଦର ମେଲଣରେ ମକର ବୁଡ଼ା।